ମତେ ୟାକୁ ଦେଖିଲା ପରେ ଲାଗୁଛୁ ଚୋର ମାନେ ବୋଧେ ୟାଠୁ ପାଚେରୀ ଉଠିବା ଟ୍ରେନିଂ ନେବା ଦରକାର, କାହିଁକି ନା ଇଏ ଯେମିତି ବଣ ମଣିଷ ଭଳିଆ ଉଠୁଛୁ, ଆଉ କେହି ଏମିତି ଉଠୁନଥିବେ। ସାଙ୍ଗମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ସଦାବେଳେ ଭଲରେ ଥାନ୍ତୁ। ଆପଣମାନେ ତ ସିରିଏଲ ଦେଖୁନଥିବେ, ମାନେ ଟୁକା ଛୁଆ ମାନେ।
बेकार है भैया।
ଆଉ ଝିଅ ଛୁଆ ମାନଙ୍କୁ ତ ଛାଡ଼, ସେମାନେ ଖାଇବା ପିଇବା ଭୁଲ ଯାଉଥିବେ, କିନ୍ତୁ ସିରିଏଲର ଗୋଟେ ଏପିସୋଡ ଦେଖିବା ଭୁଲ ନଥିବେ। କାହିଁକି ନା ମୁଁ ଜାଣିଛି ଟୁକା ଛୁଆ ମାନେ ସିରିଏଲ ଦେଖିବାକୁ ଜମା ପସନ୍ଦ କରନ୍ତିନି। ଅବଶ୍ୟ କିଛି ଜଣ ଦେଖୁଥିବେ, ନହେଲେ ଆଉ କେହି ଦେଖୁନଥିବେ। ଆଉ ତମମାନେ କହୁଥିବ, ଭାଇ, ତମେ ଜାଣିଲ କେମିତି ଟୁକା ମାନେ ସିରିଏଲ ଦେଖନ୍ତିନି ବୋଲି? କାହିଁକି ନା ଆଜି ଯେଉଁ ଆମ ଓଡ଼ିଆ ସିରିଏଲ ଏମିତି ଏମିତି ସିନ୍ ଦେଖିବାକୁ ଯାଉଛି, ଯାହାକି ତମମାନେ ଥରେ ଦେଖି ସାରିଲା ପରେ ତମମାନଙ୍କ ପାଟିରେ ଖାଲି ବାହାରିବ।
ये तो टट्टी है।
ଆଉ ମୁଁ ୟା ଉପରେ ଅଲରେଡି ଗୋଟେ ଭିଡ଼ିଓ ବନେଇ ସାରିଛି, ଯଦି ଦେଖିନାହ ତାହେଲେ ଡିସ୍କ୍ରିପସନ ଲିଙ୍କ ଦେଇ ଯାଇକି ଦେଖିନେବେ। ଆଗେ ଏଇ ଭିଡ଼ିଓ ଦେଖିନିଅ।
ठीक है भाई, ओके भाई, ठीक है भाई, मैं चलता हूँ।
ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦବା।
आइए देखते हैं, बैठ मजा आएगा ये।
ଓ ଭାଇ, ଇଏ ତ ଓଡ଼ିଆ ବାଇକର ଭାଇଙ୍କୁ କାଟିଦବ।
अच्छा।
ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ସେତେ ମଜା ହେଲାନି ହର୍ନ ମାରୁଛୁ କି ପାଇଁ? କଲେଜ ଝିଅମାନଙ୍କୁ ଇମ୍ପ୍ରେସ କରିବା ପାଇଁ? ହେଲେ ହିରୋ ଭାଇ, ତୁମେ ଏଇ ରାଣ୍ଡୁଆ ଟାଇପର ଝିଅମାନଙ୍କୁ ଇମ୍ପ୍ରେସ କରିବ? ଦେଖ, ସିଏ ସେତେ ମଜା ହେଲାନି ହର୍ନ ମାରିଲାନି, କିନ୍ତୁ ସେଠି କାହାର କି ଶୁଣା ହଉନି, କେବଳ ହିରୋଇନ କି ଶୁଣା ହଉଛୁ। ବୋଧେ ଏମାନଙ୍କୁ କହିଛନ୍ତି, ଆମେ ତମମାନଙ୍କୁ ଦିଟା ଲେଖା ସଫଲ ଦେବା, ଆଉ ଯାହା କିଛି ହଉ ତମମାନେ ଶୁଣିବନି, ତମେ ଖାଲି ଇଆଡେ ସିଆଡେ ଯିବା ଆସିବା ଖାଲି କରିବ।
विमल पान मसाला।
ବୋଧେ ହିରୋଇନ କୁ ସଫଲ ଦେଇନାହାନ୍ତି, ସେଥିପାଇଁ ସେ ଶୁଣି ପକେଇଲା। ଆଉ ଡିରେକ୍ଟର ଭାଇ, ଆଟଲିଷ୍ଟ ତ ମୋଠୁ 5 ଟଙ୍କା ନେଇକି ତାକୁ ସଫଲ କିଣିକି ଦେଇଦିଅନ୍ତ। ଆଉ ସିଏ ସଫଲ ନାହିଁ ତ ଏମିତି ଟେଚୁ ଭଳିଆ ଠିଆ ନଥାନ୍ତା। ବାह ଭାଇ ବାह, ଆମ ଓଡ଼ିଆ ସିରିଏଲ ହିରୋଇନ କୁ ମାନତେ ପଡିବ। ଇଏ ବୋଧେ ଆଗରୁ କେବେ ହେଲେ ହିରୋକୁ ବାଇକ୍ ଚଢିବାର ଦେଖିନି। ଆଉ ଯଦି ଥରେ ଦେଖିନେଇଥାନ୍ତା, ତାହେଲେ ବୋଧେ ତା ମୁହଁର କାଦ ଛିଟକା ଖାଇନଥାନ୍ତା। କିନ୍ତୁ ଯାହା କୁହ ପଛେ, ହିରୋର ଗାଡି ଚଢାକୁ ମାନତେ ପଡିବ।
ଏଥିପାଇଁ ମୋ ଆଖିରେ ଲୁହ ଆସିଗଲା।
ଦିନେ ହେନେ ତୁମ ବାପା ମା ପାଇଁ ଆଖିରେ ଲୁହ ଆସୁଥିବ କି ନାହିଁ ଗ୍ୟାରେଣ୍ଟି ନାହିଁ, କିନ୍ତୁ ତୁମ ପ୍ରିୟ ସିରିଏଲ ଇତି ପାଇଁ ଆଖିରେ ଲୁହ ଆସିଗଲା। ତତେ ବି ବୋଧେ ୟା ଟାଇପର କାଦ ଛିଟକା ଦରକାର। ଭାଇ, ମତେ ୟାକୁ ଦେଖିଲା ପରେ ଲାଗୁଛୁ ଚୋର ମାନେ ବୋଧେ ୟାଠୁ ପାଚେରୀ ଉଠିବା ଟ୍ରେନିଂ ନେବା ଦରକାର, କାହିଁକି ନା ଇଏ ଯେମିତି ବଣ ମଣିଷ ଭଳିଆ ଉଠୁଛୁ, ଆଉ କେହି ଏମିତି ଉଠୁନଥିବେ। ୟା ପାଚେରୀ ଚଢାକୁ ମାନତେ ପଡିବ।
वाह, क्या एक्टिंग कर रहा है।
ଏଇଟା ଆକ୍ଚୁଆଲି ନାଗିନର ଜୀବ ନା ତାର ଗୁଡି ନାଞ୍ଜଟା? ଆଉ ମତେ ଯାହା ଲାଗୁଛୁ, ନାଗିନର ବୋଧେ ଏଇଟା ଶସ୍ତା ଜୀବଟା, ନହେଲେ ନାଗିନର ଜୀବଟା ଏମିତି ଉଡନ୍ତାନି। ଆରେ ଇଏ କଣ ପିୟୁଷ ଭାଇ, ତମେ ଏଇ ଶସ୍ତା ଜୀବରେ ନାଗିନ ତମକୁ ଖିପିକି ମାରିଦେଲା? ତମେ ବୋଧେ ସିରିଏଲ ଭିଲେନ ପାଇଁ ଠିକ ନୁହଁ, ତମେ ଯାତ୍ରା ଭିଲେନ ପାଇଁ ଠିକ ଅଛ। ବର୍ତ୍ତମାନ ଏବେ ହିରୋଇନର ଶେଷ ନିଶ୍ୱାସ ଚାଲିଛି, ଦେଖି ଡକ୍ଟର ମାନେ ତାକୁ ବଞ୍ଚେଇ ପାରୁଛନ୍ତି କି ନାହିଁ। ଡକ୍ଟର ମାନେ ବହୁତ ଚେଷ୍ଟା ଆଉ ବହୁତ ପରିଶ୍ରମ କଲା ପରେ ବି ତଥାପି ହିରୋଇନକୁ ବଞ୍ଚେଇ ପାରିଲେନି। ଇଏ ତ ହିରୋ ପାଇଁ ବହୁତ ଦୁଃଖର କଥା।
अरे अरे।
ରାନୀ, ରାନୀ, ଆରେ କଣ ହଉଛି? ପ୍ଲିଜ।
ଆରେ ଭାଇ, ଜଣେ ଭିତରୁ ପଶିଗଲା ବୋଲି ତା ବୋଲି ସମସ୍ତେ ସେ ଭିତରୁ ପଶିବ ନା କଣ? ଡକ୍ଟର, ତାଙ୍କୁ ବୁଝାନ୍ତୁ, ଇଏ ତମ ସିରିଏଲ ଘର ନୁହେଁ ଯେ ଭିତରୁ ପଶିଯିବ।
ଦେଖ, ରୁହ, ସେ ପାଗଳ ପ୍ରେମୀ କଣ କରୁଛୁ?
ଓ ମାଇ ଗଡ, ଇଏ କଣ ଇମ୍ପସିବୁଲ! ଡକ୍ଟର ମାନେ ଏତେ ଚେଷ୍ଟା କଲା ପରେ ବି ହିରୋଇନକୁ ବଞ୍ଚେଇ ପାରିଲେନି, କିନ୍ତୁ ଇଏ କାନ୍ଦି କାନ୍ଦି ହିରୋଇନକୁ ବଞ୍ଚେଇ ଦେଲା। ବାह ଭାଇ ବାह, ତମ କାନ୍ଦଣାକୁ ମାନତେ ପଡିବ। ଆପଣମାନେ ତ ଦେଖିଲେ ଆମ ଓଡ଼ିଆ ସରିଏଲ କିଟାର ଆକ୍ଟିଂ କରୁଛନ୍ତି। ଆଉ ଆମ ଓଡ଼ିଆ ସରିଏଲ ବିଷୟରେ ବେଶୀ କିଛି କହିବାକୁ ଚାହୁଁନି, କାହିଁକି ନା ତମମାନେ ଦେଖିକି ଜାଣି ସାରିଲନି। ତ ଚାଲନ୍ତୁ, ଏଇ ଭିଡ଼ିଓଟି ଏଇଠି ଶେଷ କରିଦବା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ନୂଆ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ।